ଆରେ ମୁଁ ପରା ପଚାରୁଛି, କଣ ଲୁଚେଇଛୁ? ଦେଖା କହୁଛି। ଆରେ ଦେଖା, ଆରେ ଦେଖା ପରେ କହୁଛି, ଦେଖା। ପ୍ରକାଶ, ତୁ ମଦ ପିଉଛୁ?
ହଁ, ମୁଁ ମଦ ପିଇଛି, ଆହୁରି ପିଇବି। ମଦ ଖୁସି ହେଲା ପର୍ଯ୍ୟନ୍ତ ପିଇବି।
ଆରେ ତୁ କଣ କହୁଛୁ ମୁଁ କିଛି ବି ବୁଝିପାରୁନି। କଣ ହେଇଛି ତୋର?
ଏ ଅପା, ତୁ ଜାଣିଛୁ, ଦୁର୍ବଳ ଉପରେ ସବଳର ଅତ୍ୟାଚାର ଜୀବଜଗତର ଗୋଟେ ପ୍ରଧାନ ପ୍ରକୃତି। ସବୁବେଳେ ଦୁର୍ବଳକୁ ହତ୍ୟା କରି ସବଳ ନିଜର ପରିପୃଷ୍ଟ ସାଧନ କରେ।
ତା ବୋଲି ତୁ ମଦ ପିଇବୁ?
ହଁ, ମୁଁ ମଦ ପିଇବି, ଆହୁରି ପିଇବି, ଆଉ ଜୋର କରି ଏ ସମାଜରୁ ମୁଁ ମୋ ଅଧିକାର ଛଡ଼େଇ ଆଣିବି।
ପ୍ରକାଶ! ଆରେ ଆମ ବୋଉ ଯେତେବେଳେ ଆମ ମାନଙ୍କୁ ଛାଡି ଚାଲିଗଲା, ସେତେବେଳେ ତତେ ହେଇଥାଏ ମାତ୍ର 5 ବର୍ଷ। ଆମ ମାନଙ୍କ ମୁହଁରେ ଟିକେ ଦାନା ଦବା ପାଇଁ ଆମ ବାପା ଦିନ ରାତିକି ପୁରା ଏକ କରି ଦେଇଥିଲେ। ମୁଣ୍ଡ ଝାଳ ତୁଣ୍ଡରେ ମାରି ସେ ଦିନ ରାତିକି ପୁରା ସମାନ କରି ଦେଇଥିଲେ। ହଁ ରେ, ଘରଟା ଭିତରେ କେବଳ ତୁ ଆଉ ମୁଁ। ତୋର ଯେତେବେଳେ ମୋ କଥା ମନେ ପଡେ, ତତେ ବୁଝେଇବା ପୁରା ମୁସ୍କିଲ ହେଇ ପଡେ।
ଏ ଅପା!
ଆରେ ଜାଣିଛୁ, ମୁଁ ସେତେବେଳେ କଣ କରେ ତୁ ଜାଣିଛୁ?
ଏ ଅପା!
ତତେ ମୁଁ ଏଇ କାନ୍ଧକୁ ନେଇଯାଏ, ଏଇ କାନ୍ଧରେ ମୁଁ ତତେ ଥାପୁଡ଼େଇ ଦିଏ, ବୋଉଠାରୁ ଶୁଣିଥିବା ସେଇ ଗୀତରୁ ପଦେ ଗାଇଦିଏ।
ମୋର ଭୁଲ ହେଇଯାଇଛି ଲୋ ଅପା, ତୁ ମତେ କ୍ଷମା କରିଦେ। ତୋ ମଥା ଛୁଇଁ ଶପଥ କରୁଛି ଲୋ ଅପା, ଜୀବନରେ କେବେ ଆଉ ମଦ ପିଇବିନି।
ହଁ, ମୁଁ ତ ତୁ ଗାଣ୍ଡା କାଇଁ ଝୁଲଉଛି କି?
ବାପା।